ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ନିଜ ଅଞ୍ଚଳବାସୀଙ୍କ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେଥିପାଇଁ ବିଧାୟକ ନିଜ ଅଞ୍ଚଳର ପ୍ରତ୍ୟେକଟି କାମ ସୁଚାରୁ ରୂପେ କିପରି କରାଯିବ ସେଥିନେଇ ନିଜେ ତତ୍ପର। ଆଜି ବିଧାୟକ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ କୁଞ୍ଜବନ ଗଡ଼ କଳା ଗ୍ରାମରେ ପାଳିତ ହେବାକୁ ଥିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏହାର ପ୍ରସ୍ତୁତି ବୈଠକରେ ଯୋଗଦେଇଛନ୍ତି। ଏହା ସହ ବିଧାୟକ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ମେଡିକାଲ ଛକ ଗାନ୍ଧୀ ମଇଦାନଠାରେ ସ୍ପୋର୍ଟି ଷ୍ଟାର ସୋସାଇଟିର ସଦସ୍ୟ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହ ଭିତ୍ତିଭୂମିର ଉନ୍ନତିକରଣ ନିମନ୍ତେ କାର୍ଯ୍ୟଧାରାର ବିଷୟରେ ଆଲୋଚନା କରିଛନ୍ତି।